ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ମୁଇଁ ନବମୀ, ମୋର୍ ଚ୍ୟାନେଲ୍ ନବମୀ ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ତ ଆଜି ସକାଳୁ ସକାଳୁ ମୁଇଁ ଭିଡ଼ିଓକେ ଷ୍ଟାର୍ଟ କରିଦେଲିନ ଆଉ ଗାଧି ଗୁଧା କରି ମୁଇଁ ପୂଜାପୂଜି କରି ସାରିଲି ଆଉ ନାସ୍ତା ବି ସରିଗଲାନ। ଆଉ ଆପଣମାନକେ ମୁଇଁ ନାସ୍ତା କାଣା କରିଥିଲି ଯେ ନି ଦେଇନ। ତ ଆଗ୍କେ ମୁଇଁ କାଣା କାଣା କରୁଛେଁ, ଚାଲୁନ୍ ଦେଖ୍ମା। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରିବେ ଆଉ ବିନା ସ୍କିପ୍ କରି କରି ଭିଡ଼ିଓକେ ଦେଖୁନ୍ ଆଉ ଭଲ୍ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଚାଲୁନ୍ ଆଗ୍କେ ଦେଖ୍ମା। ଦେଖୁନ୍, ଏଟା ଅନ୍ଧାନ ଦେଇଛେଁ ଆଉ ଚଉଲ୍ ବି ଲଗାଲି ନା କହୁନ୍ ତ। ଆଉ ଦେଖୁନ୍, ହେଟା ହିଟର୍ ଅଛି। ତ ଆଜି ପଦମପୁରରେ ଲାଇନ୍ କାଟିଛନ୍, ତ 12-1 ବଜେ ଆଡ଼େ ଆସ୍ବା। ତ ଲାଇନ୍ ନାଇଁନ, ତ ଲାଇନ୍ରେ ନି ରାନ୍ଧିନା ମୁଇଟା ଯେ ଜାଲିଛେଁ ଦେଖୁନ୍। ତ ଆମର୍ ବାରିଆଡ଼େ ଚାଷ୍ କରିଛୁଁ ଆମେ, କାଣା କାଣା କରିଛୁଁ ଯେ ଆପଣମାନକେ ସେୟାର କର୍ମି। ତ ଚାଲୁନ୍ ଦେଖ୍ମା। ଦେଖୁନ୍, ଏଟା ଆମର୍ ବାରିଆଡ଼େ ପତାଲିଟା, ତାପରେ ମକା ଜଗା ହେଇଛେ ଏଟା, ତାପରେ ଏଟା ଭେଣ୍ଡି ଛୋଟ ଛୋଟ ଅଛେ ଦେଖୁନ୍। ତାପରେ ଏଟା ଯେତେ ରେଞ୍ଜ ଗାଡ଼ା ହେଇଛେ ସବୁ କରଲା ଜଗା ହେଇଛେ। ତାପରେ ଏଟା ଆମେ ଜଗେଇଛୁଁ ସାରୁ। ସାରୁ କହେସନ୍, କଚେଇ କହେସନ୍ ଯେ ଆପଣମାନଙ୍କର ଆଡ଼େ, ଆମର୍ ଆଡ଼େ କଚେଇ କହେସନ୍। ଦେଖୁନ୍, ଛୋଟ ମୁନଗା ଗଛଟେ ବି ଅଛେ। ତାପରେ ଏଇଟା ମୁଇଁ ଦେଖୁନ୍ ଦୁଇଟା ଖଡ଼ା ଘିଚି ଆନଲି ଆଉ ଟିକେ ଛାଞ୍ଚି ଦେସି ଦଉଛେଁ। ତାପରେ କାଟିଦେମା ଖଡ଼ା ଆଉ ଆଲୁ କରି ରାନ୍ଧମା। ଦେଖୁନ୍। ତ ମୁଇଁ ଭିଡ଼ିଓ ଟିକେ ଏନ୍ତା ହେଇଛେ, କାଣାକି ମୋର୍ ସେ ଷ୍ଟାଣ୍ଡଟା ଭାଙ୍ଗି ଯାଇଛେ, ସେଥିର୍ଲାଗି ମୁଇଁ ଭିଡ଼ିଓ ଏନ୍ତା ହେଇଯାଇଛେ, ଇଗ୍ନୋର କରବେ। କାଟି କୁଟା ସାରିଲି। ତାପରେ ଏଇଟା ଗୁଟେ ଦେଖୁନ୍ ଆନଲି, ଦୁଇଟା ଆଣିଥିଲି ଯେ ନି ହୋଇ ବଇନି, ଫିର୍ ଗୁଟେ ଘିଚି ଗଲି। ତାପରେ ଏଇଟା ତିନିଟା ଖଡ଼ାକେ ରାନ୍ଧମା। ତ ସିଝାଲା ବେଲକେ ଆପଣମାନକେ ନି ଇଏ କରିନ। କଢ଼େଇ ବସେଇଦେଲି ଦେଖୁନ୍, ତାପରେ ତେଲ୍ ଡାଲି କରି ଏଇଟା ସୋରଷୋ ପକେଇଦେଲି ନ, ଫୁଟୁଛେ। ତାପରେ ଖଡ଼ା ଆଲୁ ସିଝେଇ ଅନେଇ ନେଇ ଏଇଟା ଆମର୍ ପୁଇଁ ଶାଗ୍ ରାନ୍ଧୁଛେଁ ଯେ ଲେସୁନ୍ ଆଉ ମିର୍ଚା ଦେଇଦେଲି। ତାପରେ ଏଇଟା ଦେଲି ହେଣ୍ଡୁଆ ଟିକେ। ତାପରେ ପୁଇଁ ଶାଗ୍କେ ଡାଲି ଦେଲି ଦେଖୁନ୍। ତାପରେ ଟିକେ ସନ୍ତୁଲି ଦେଲି। ଆପଣମାନେ କାଣା କହେସନ୍ ଯେ ଆମେ ଲହ ଶାଗ୍ ବି ବୋଲସୁଁ। ସେ ହାତେ ଯେନ୍ କଲା କଲାଟା ଫଲସି, ହାତେ ଯେନ୍ ଅଲତା ବାଗିର୍ ହେସନ୍, ହେନ୍ତା ଶାଗ୍ ଇଟା। ତାପରେ ଏଇଟା ଉଲଚି ଦେନି ଶାଗ୍କେ ଆଉ ଫିର୍ କଢ଼େଇ ଗରମ କରିକରି ତେଲ୍ ସୋରଷୋ ଦେଇଦେଲା ପରେ ଏଇଟା ମୁଇଁ ଦେଇଦେନି ବଟା ମସଲା। ବଟା ମସଲାକେ ଟିକେ ଭାଜିଦେମା। ଦେଖୁନ୍, ଭାଜି ଦଉଛେଁ। ତାପରେ ନମକ ଟିକେ ଦେଇଦେଲି ସ୍ୱାଦ ଅନୁସାରେ। ତାପରେ ଏଠାନେ ଦେମା ହଳଦୀ ଗୁଣା ଟିକେ। ବଟା ମସଲାରେ ଆଉ ମୁଇଁ କିଛି ନି ଦେଇନ, ହଳଦୀ ଗୁଣା ଦେଇଛେଁ। ଆଉ ତାପରେ ଟମାଟର ଗୁଟେ ଦେଇଦେଲି। ତାପରେ ଆଜକାଲି ଟମାଟର ଟିକେ ଦରଗଡ଼ିଆ ବାଗି ରହେସି ଯେ ଏଇଟା ଖେଚି ଦଉଛେଁ ଦେଖୁନ୍, ଟିକେ ଭଲ୍ ନି ରହେ। ଭାଜି ଦେନି ମସଲା, ତାପରେ ହେଇଗଲା ଦେଖୁନ୍। ତାପରେ ଡାଲିଦେମି ଖଡ଼ା ଆଲୁକେ। ତାପରେ ସନ୍ତୁଲି ଦେମା ଟିକେ। ଦେଖୁନ୍, ଟିକେ ତଲେ ବସି ଯାଇସି ଯେଟା ଖୁରି ଦଉଛେ। ତାପରେ ପାଏନ୍ ଟିକେ ଦେଇଦେମା। ପାଏନ୍ ଟିକେ ଦେଇ ଦେଇଛେନ।
ଡବକି ଗଲେ ଉତରେଇ ଦେମା। ତାପରେ ଦେଖୁନ୍, ମୋର୍ ଖଡ଼ା ଆଲୁ ରାନ୍ଧବାର୍ କେନ୍ତା ହେଲା ଆଜି କମେଣ୍ଟ କରି କରି ବତାବେ। ଦେଖୁନ୍, ଆପଣମାନେ କେନ୍ତା ରାନ୍ଧସନ୍ ଯେ ମୁଇଁ ଏନ୍ତା ରାନ୍ଧସି। ତ ରାନ୍ଧି ରୁନ୍ଧା ସାରିଲି। ଦେଖୁନ୍।
ଦେଖୁନ୍, ଏଇଟା ଖଡ଼ା ଆଲୁ ହେଇଗଲା। ତାପରେ ଏଇଟା ମୁଇଁ ରାନ୍ଧିଛେଁ ମୁନଗା ଶାଗ, ଦେଖୁନ୍। ତାପରେ ଏଇଟା ପୁଇ ଶାଗ। ତ ଆଜି ଆମେ ଦୁଇ ଜଣ ଅଛୁଁ, ତ ହେଥିର୍ଲାଗି ସବୁ ଟିକେ ଟିକେ ରାନ୍ଧିଛେଁ। ଏତେ ତ ରାନ୍ଧିଛନ୍ ବୋଲିକରି ଆପଣମାନେ ନି କହିବେ। ଦୁଇ ଜଣ ଲାଗି ତିନିଟା ତ ରାନ୍ଧିଛେଁ ମୁଇଁ। ଆଉ ଏଇଟା ଭାତ ଦେଖୁନ୍। ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍।
ତ ଏଇଟା ଦେଖୁନ୍, ଆମର ବାରିଆଡ଼େ ଅଇଁଲା ଗଛଟି ମୁଇଁ ଛୋଟ ବେଲୁ ଯୋଗେଇ ଦେଇଥିନି, ତ କେଡ଼େ ବଡ଼ ହେଇଗଲାନ ଦେଖୁନ୍। ଆଉ ଏଇଟା ନଡ଼ିଆ ଗଛଟେ। ତାପରେ ଏଇଟା ନିକେ ମୋ ଉପକାରୀ ବଗିଚା। ଆମର ଆଡ଼େ ବାରିଆଡ଼େ ଜାଗା ନାଇଁ, ତ ସବୁଆଡ଼େ ଯୋଗେଇ ଦେଲୁନ। ତ ଏଇଟା ପକେଟ୍ରେ ମୁଇଁ ମାଏଟ୍ ଭରି କରି ରଖିଛେଁ। ଆଉ ଏଇଟା ବିହନ ଆସିଲେ ଜଗାମୁ, ଏଥିରେ 10-15ଟା କର୍ମି। ତାପରେ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ ଫ୍ରେଣ୍ଡସ୍, ବାଏ ବାଏ।